ଛତିଶଗଡ଼ରେ ମାଓ ହିଂସା। ଲାଲ ବାହିନୀର ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ 4 ସିଆର୍ପିଏଫ୍ ଯବାନ ଶହୀଦ। ଛତିଶଗଡ଼ ବିଜାପୁର ଜିଲ୍ଲାରେ ଗତକାଲି ଏମିତି କାଣ୍ଡ ଘଟାଇଛନ୍ତି ମାଓବାଦୀ। ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ସିଆର୍ପିଏଫ୍ର ଆଣ୍ଟି ଲ୍ୟାଣ୍ଡମାଇନ୍ ଭେହିକିଲ୍ ଉଡ଼ାଇ ଦେଇଛନ୍ତି, ଯେଉଁଥିରେ 4 ଜଣ ଯବାନ ଶହୀଦ ହୋଇଥିବା ବେଳେ 2 ଜଣ ଆହତ ହୋଇଛନ୍ତି। ଏହି ଯବାନମାନେ ସିଆର୍ପିଏଫ୍ 168 ବାଟାଲିୟନର ମୁର୍ଦଣ୍ଡା କ୍ୟାମ୍ପରେ ଏମାନେ ମୁତୟନ ଥିବାବେଳେ ଅପରାହ୍ନରେ ଏରିଆ ଡୋମିନେସନରେ ଯାଇଥିଲେ। ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିରେ 6 ଜଣ ଯବାନ ଥିଲେ। ନଭେମ୍ବର 12ରେ ଛତିଶଗଡ଼ରେ ପ୍ରଥମ ପର୍ଯ୍ୟାୟ ଭୋଟିଂ ହେବାକୁ ଯାଉଥିବା ବେଳେ ବିଜାପୁରରେ ନକ୍ସଲ ଏମିତି କାଣ୍ଡ ଘଟାଇଛନ୍ତି। ଶହୀଦଙ୍କ ମଧ୍ୟରେ ଜଣେ ଓଡ଼ିଆ ଅଛନ୍ତି। ସେ ହେଉଛନ୍ତି ଆନନ୍ଦପୁର ଘସିପୁରା ଥାନା ଅନ୍ତର୍ଗତ ନଦୁଆ ଗାଁର ବ୍ରଜମୋହନ ବେହେରା। ସ୍ୱର୍ଗତ ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ବ୍ରଜମୋହନ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ସିଆର୍ପିଏଫ୍ 168 ଥାନା ଅନ୍ତର୍ଗତ ନଦୁଆ ଗାଁର ବ୍ରଜମୋହନ ବେହେରା। ସ୍ୱର୍ଗତ ଦୁର୍ଯ୍ୟୋଧନ ବେହେରାଙ୍କ ପୁଅ ବ୍ରଜମୋହନ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସିଆର୍ପିଏଫ୍ରେ ଯୋଗ ଦେଇଥିଲେ। ସିଆର୍ପିଏଫ୍ 168 ବାଟାଲିୟନରେ ହାବିଲଦାର ଡ୍ରାଇଭର ଭାବେ କାମ କରୁଥିଲେ। 2 ମାସ ତଳେ ଛତିଶଗଡ଼ରେ ତାଙ୍କର ପୋଷ୍ଟିଂ ହୋଇଥିଲା। ଏରିଆ ଡୋମିନେସନ ବେଳେ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ି ମଧ୍ୟ ବ୍ରଜମୋହନ ଚଳାଉଥିଲେ। ବ୍ରଜମୋହନଙ୍କ ସ୍ତ୍ରୀ ଏବଂ 2 ପୁଅ ଝିଅ ଏବେ ଭୁବନେଶ୍ୱର ବାଟାଲିୟନରେ ରହୁଛନ୍ତି। ମୃତ୍ୟୁ ଖବର ମିଳିବା ପରେ ପୁରା ପରିବାର ଭାଙ୍ଗି ପଡ଼ିଛନ୍ତି। ଘସିପୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।